ବାଲେଶ୍ୱର ପରେ ପୁରୀ ପିପିଲି ବଳଙ୍ଗା ଥାନା ବାୟାବର ଗାଁରେ ନାବାଳିକା ଉପରକୁ ପେଟ୍ରୋଲ ପକାଇ ଜଳାଇଦେଲେ ତିନି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନାବାଳିକା ଏମ୍ସରେ ଭର୍ତ୍ତି। 70% ପୋଡ଼ିଯାଇଥିବା ସୂଚନା। ଆସନ୍ତା 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। 48 ଘଣ୍ଟା ଅବଜରଭେସନରେ ରହିବେ ପୀଡ଼ିତା। ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ବୟାନ ରେକର୍ଡ। ପୀଡ଼ିତାଙ୍କ ବୟାନ ଆଧାରରେ ତଦନ୍ତ ଆରମ୍ଭ। ସ୍ଥାନୀୟ ଅଞ୍ଚଳର ସିସିଟିଭି ଯାଞ୍ଚ କରୁଛି ପୋଲିସ। ଏଣେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କିଏ ଓ କାହିଁକି ଏଭଳି ଘଟଣା ଘଟାଇଲା, କାରଣ ସ୍ପଷ୍ଟ। ବାୟାବର କାଣ୍ଡ ପରେ ଜୋର ଧରିଲା ରାଜନୀତି। ଶାସକ ଉପରେ ବିରୋଧୀଙ୍କ ଆକ୍ରମଣ। ବିଜେପି ସରକାର ଆସିଲା ଦିନଠାରୁ ମହିଳା ଅସୁରକ୍ଷିତ କହିଲା ବିଜେଡି। ଆଇନ ଶୃଙ୍ଖଳା ଭୁଶୁଡ଼ି ଯାଇଥିବା କହିଲା କଂଗ୍ରେସ। ଶାସକ ଦଳର ଜବାବ, ଉଚିତ ପଦକ୍ଷେପ ନେବେ ସରକାର। ପୁରୀ ବଳଙ୍ଗା ଘଟଣାରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସ ହଲ୍ଲାବୋଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନ ଘେରାଉ ଉଦ୍ୟମ କଲା ଛାତ୍ର କଂଗ୍ରେସ। ଏଜି ଛକରୁ ଛାତ୍ର କଂଗ୍ରେସ କର୍ମୀକୁ ଉଠାଇ ନେଲା ପୁଲିସ। ଉପମୁଖ୍ୟମନ୍ତ୍ରୀଙ୍କ କଲେ ଇସ୍ତଫା ଦାବି। ଏଫ୍ଏମ୍ କଲେଜ ଘଟଣା ସାମ୍ନାକୁ ଆସିଲା। ଆଇସିସିକୁ ପୀଡ଼ିତା ବାପାଙ୍କ ଗୁହାରି। ସତର୍କ କରିବା ସହ ଝିଅ କିଛି ବି କରିପାରେ ବୋଲି ଲେଖିଥିଲେ ବାପା। ଏଣେ ଆଜି ବି ତଦନ୍ତକାରୀ ଟିମ୍ର ତଦନ୍ତ ଜାରି। ଏପଟେ ବିରୋଧୀଙ୍କୁ ଟାର୍ଗେଟ କରି ପ୍ରତାପଙ୍କ ବୟାନ, ମୁଁ ଚାପ ଦେଉଥିବା କଥା ବିରୋଧୀ ପ୍ରମାଣିତ କଲେ ରାଜନୀତିରୁ ନେଇଯିବି ସନ୍ନ୍ୟାସ। ପଦାରେ ପଡ଼ିଲା ରେଳ ବିଭାଗର ଖାମଖିଆଲି। ବରଗଡ଼ ରେଳ ଷ୍ଟେସନରେ ନବନିର୍ମିତ ଛାତରୁ ଗଳିଲା ପାଣି। ପ୍ଲାଟଫର୍ମ ଉପରୁ ଗଡୁଛି ପାଣି, ଦୋକାନରେ ମଧ୍ୟ ଗଡୁଛି ପାଣି। ବିଧାୟକଙ୍କ ଟ୍ୱିଟ୍ କରିବା ପରେ ରେଳ ବିଭାଗର ଉତ୍ତର, ମରାମତି ସମୟରେ ଅଚାନକ ବର୍ଷା କାରଣରୁ ଏଭଳି ସ୍ଥିତି ଉପୁଜିଲା ବୋଲି ବିଭାଗ କରିଲା ସ୍ପଷ୍ଟ। ଆସୁଛି ପୁଣି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡିର ସମ୍ଭାବନା। ଆଗାମୀ 4 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା। ଆସନ୍ତାକାଲି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏବଂ ଅନଲାଇନ୍ ବେଟିଂ ଆପ୍ ମାମଲା, ଗୁଗଲ ଓ ମେଟାକୁ ଇଡିର ନୋଟିସ୍। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ ପଚରାଉଚରା ପାଇଁ ନୋଟିସ୍। ଜୁଲାଇ 21ରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଅନଲାଇନ୍ ବେଟିଂ ଆପ୍କୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ହୋଇଛି ସମନ।